ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ମିନି ବ୍ଲଗ୍ଟି ଷ୍ଟାର୍ଟ ହେଇଥିଲା ସନ୍ଧ୍ୟାବେଳୁ। ଆମ୍ବକୁ ଧୋଇକି କାଟିକି ଦେଇ ନେଇ ଆସିଥିଲା ଖାଇବା ପାଇଁ। ଦିଦି ଦୁଇ ଜଣ ବସିକି ତାଙ୍କର ମନ୍ତବ୍ୟ ପ୍ରଦାନ କରୁଥିଲେ ଆଉ ନିଜର ବକ୍ତୃତା ଦେଉଥିଲେ। ଆଉ ଏଇଠି ଆମ୍ବକୁ କାଟିକି ଦେଇ ତା ଦେହରେ ଲୁଣ ମିକ୍ସ କରୁଥିଲା। ଦିଦି ଦୁଇ ଜଣ ବସିକି ତାଙ୍କର ଆମ୍ବକୁ ଖାଇକି କହୁଥିଲେ କି ସେ କେବେ ଜୀବନରେ ଆମ୍ବ ଖାଇନାହାନ୍ତି। ଆଉ ଜଣେ ଦିଦି କହୁଛନ୍ତି, "ରୋକ ଜରା, ସବର କର।" ତାପରେ ମୁଁ ବି କହିଲି, ମୁଁ କାହିଁକି ରହିବି, ମୁଁ ବି ଖାଇଦିଏ ଆମ୍ବ, ନହେଲେ ସରିଯିବ। ତାପରେ ଟିକେ ଟେଷ୍ଟ ଲାଗି ମୁଁ ଲଙ୍କାଗୁଣ୍ଡ ପକାଇ ଦେଇକି ପୁଣି ତାକୁ ଗୋଳେଇ ଦେଇକି ପୁଣି ଖାଇବା ଷ୍ଟାର୍ଟ କରିଦେଇଥିଲୁ। ତାପରେ ଆମ୍ବ ଖାଇକି ଦେଇ ଆଉ ଦିଦି ଯାଇଥିଲେ ଆଣିବା ପାଇଁ ଥମ୍ସ ଅପ୍ ପିଇବା ପାଇଁ। ଏଇଠି କୁକୁର ଦୁଇ ଜଣ କଜିଆ ଲାଗୁଛନ୍ତି। ମୁଁ କହିଲି, ବାଣ୍ଟି ବୁଣ୍ଟିକି ଖାଅ। ତାପରେ ଏଇଠି ମୁଁ ଦେଖିଲା ବେଳକୁ ଦିଦି ଆସିକି ତାଙ୍କର ନାଚ ନାଚୁଥିଲେ। ଏଇଟା କ୍ଲାସିକାଲ ନା ମଡ଼ର୍ଣ୍ଣ, ମୁଁ ନିଜେ ବି ଜାଣିପାରିଲିନି ସେ କେଉଁ ନାଚ ନାଚୁଛନ୍ତି। ନିଜେ ଆପଣମାନେ ଦେଖନ୍ତୁ ତାଙ୍କର ନାଚଟା।
मारो हमको, मारो हमको, जिंदा मत छोड़ो सालो।
ଯେହେତୁ ଦିଦି ନାଚି ନାଚିକି ଥକି ଯାଇଥିଲେ, ଏଇଠି ମୁଢ଼ି ସହ ମିକ୍ସଚରକୁ ଗୋଳେଇକି ଛୋଟ ପିଲାଙ୍କ ଭଳିଆ ଠୁଙ୍ଗା କରିକି ଆମେ ଖାଇବା ଷ୍ଟାର୍ଟ କରିଦେଇଥିଲୁ। ଏଇଠି ଦେଖନ୍ତୁ ତାଙ୍କର ପ୍ରବଚନ, ଏନର୍ଜି ତ ଟୋଟାଲ୍ ବି କମିନି। ତାପରେ ଏଇଠି ଆମେ ଖାଇ ଦେଇଥିଲୁ ମୁଢ଼ି। ଖାଇସାରିକି ମୁଁ ପଳେଇ ଆସିଥିଲି ଏଠି ପଢ଼ିବା ପାଇଁ। ପଢ଼ାପଢ଼ି ସାରିକି ରୁଟି ସହିତ ଭଜା, ସୋୟାବିନ୍ ତରକାରୀ, ଘରୁ ପଠାଇଥିବା ମିଠାକୁ ଖାଇକି ଶୋଇପଡ଼ିଥିଲି। Good night friends, love you, take care. ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।